ଷ୍ଟୁଡେଣ୍ଟସ୍, ଆଜି ଦଶମ ପିଲାଙ୍କର 1C ଅନୁଶୀଳନୀ କରିବା। 1A ଆଉ 1Bରେ ଯାହା ଯାହା ସବୁ ପ୍ରଣାଳୀ ଆମେ ଜାଣିଥିଲେ ସମୀକରଣକୁ ସମାଧାନ କରି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ, ଆମେ ସେୟାକୁ ବର୍ତ୍ତମାନ ପାଇଁ ଆପ୍ଲାଏ କରିବା, ହେଲା କି? 1C ଅନୁଶୀଳନୀରେ ଆମେ 1A ଆଉ 1Bରେ ପଢ଼ିଥିବା ପାଠକୁ କ'ଣ କରିବା ନା ଏଥିରେ ଆପ୍ଲାଏ କରିବା, ହେଲା। ତାହେଲେ ଇଏ ଅନୁଶୀଳନୀ କିଛି ନୂଆ ପାଠ ନାହିଁ, ବାସ୍ ଯାହା କୋଶ୍ଚିନ୍ ଦେଇଛି ତାକୁ ବୁଝିବାକୁ ପଡ଼ିବ ଆଉ ବୁଝିକିରି ଆମକୁ ଅଙ୍କ କରିବାକୁ ପଡ଼ିବ, ହେଲା କି? ପ୍ରଥମ ଜିନିଷ ହେଉଛି ଏଥିରେ ଲକ୍ଷ୍ୟ କରିବାକୁ ପଡ଼ିବ ଏକ୍ସ କିଏ, ୱାଇ କିଏ, ଆଉ ଏକ୍ସ ଆଉ ୱାଇର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ, ହେଲା କି? ତେଣୁକରି ପ୍ରଥମେ ଆମେ ମାଇଣ୍ଡଟା କୋଶ୍ଚିନ୍ଟାକୁ ଅଣ୍ଡରଷ୍ଟାଣ୍ଡ କରିବା। କୋଶ୍ଚିନ୍ ଅଣ୍ଡରଷ୍ଟାଣ୍ଡ କରିସାରିଲା ପରେ ଆମେ ଆନ୍ସର୍ଟାକୁ କରିବା, ହେଲା କି? ତାହେଲେ ଆମର ଲକ୍ଷ୍ୟ ରହିବ ପ୍ରଥମେ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ, ହେଲା। ଅତି ସହଜ ଅଙ୍କ, ଆସ ଏବେ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ଦୁଇଟି ସଂଖ୍ୟାର ଯୋଗଫଳ 137, ସେମାନଙ୍କର ବିୟୋଗଫଳ ହେଉଛି 43। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ନା 137। ଆଚ୍ଛା ପିଲେ, ମନେକର ଗୋଟେ ସଂଖ୍ୟା କହିବା ଆମେ, ଗୋଟେ ସଂଖ୍ୟା କହିବା ଏକ୍ସ, ମନେକର ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ଗୋଟେ ସଂଖ୍ୟା ମନେକର ୱାଇ। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ ପ୍ରଶ୍ନ ଅନୁସାରେ କେତେ ଦେଇଛି? ସିଧା ସିଧା କଥା, x plus y equal to କେତେ ନା 137, 137। ଓକେ, ଏକ୍ସ ଦ୍ୱୟର ଏକ୍ସ ଆଉ ୱାଇର ବିୟୋଗ ଫଳ, ସଂଖ୍ୟା ଦ୍ୱାରା ବିୟୋଗ ଫଳ କେତେ ଦେଇଛି ନା 43 ଦେଇଛି। ତାମାନେ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ? 43। ଦେଖ ପିଲେ, ସିଧା ସିଧା ସମାଧାନ ହେଇପାରିବ। Y y cancel, x x, 2x equal to କେତେ ହେବ ନା 137 ପ୍ଲସ୍ 43 କେତେ ହେବ ନା 180, 180। ଏକ୍ସ ଇକ୍ୱାଲ୍ ଟୁ କେତେ? 180 divided by 2 equal to କେତେ ନା 90। ତାହେଲେ ପ୍ରଥମ ସଂଖ୍ୟାଟି ଆମର ବାହାରିଲା କେତେ? 90। ଆଚ୍ଛା କୁହ, 90ରେ କେତେ ମିଶିଲେ 137 ହେବ? Obviously x plus y equal to କେତେ ନା 137। ଏକ୍ସ ହେଲା କେତେ ନା 90 plus y equal to କେତେ ନା 137। ୱାଇ ଇକ୍ୱାଲ୍ ଟୁ କେତେ? 137 minus 90 equal to 47। ହଁ କି ନା? ତାହେଲେ ୱାଇ ହେଲା କେତେ ନା 47। ଏଇଭଳି ଆମେ ସଂଖ୍ୟା ଦୁଇଟାକୁ ବାହାର କରିପାରିବା, ହଁ କି ନା? ତାପରେ ଏବେ ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି। ଗୋଟେ ସମବାହୁ ତ୍ରିଭୁଜ ଦେଇଛି ଆଉ ତାର ବାହୁ ତିନୋଟିର ଦୈର୍ଘ୍ୟ ଦେଇଛି। ଆଚ୍ଛା ପିଲେ, ସମବାହୁ ତ୍ରିଭୁଜ ମାନେ ତାର ବାହୁ କ'ଣ ହେଇଥିବ? ସବୁଯାକ ବାହୁ ସମାନ। ତାହେଲେ ସବୁଯାକ ବାହୁ ସମାନ ମାନେ ଆମେ ଗୋଟିଏ ବାହୁକୁ ଅନ୍ୟ ବାହୁ ସହିତ ସମାନ କରି ଲେଖିପାରିବା, ହେଲା। ତାହେଲେ ସେ ଦେଇଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ ଯାହାର ବାହୁ ତିନୋଟି ବାହୁର ଦୈର୍ଘ୍ୟ ଦେଇଛି କେତେ? ଚିତ୍ର କରିବନି, ମୁଁ ତୁମକୁ ବୁଝିବା ପାଇଁ ଚିତ୍ର କରୁଛି, ଚିତ୍ର ଏଥିରେ କିଛି ଆବଶ୍ୟକ ନାହିଁ। ଗୋଟେ ବାହୁ ହେଉଛି ଏକ୍ସ ପ୍ଲସ୍ 4, ମନେକର ଏ ବାହୁଟି ହେଲା ଏକ୍ସ ପ୍ଲସ୍ 4, ଅନ୍ୟ ବାହୁଟି ହେଉଛି କେତେ ନା 4x minus y, 4x minus y, ଆଉ ଗୋଟେ ବାହୁ ହେଉଛି କେତେ ନା y plus 2, y plus 2। ଆଚ୍ଛା ପିଲା ଦେଖ, ସମବାହୁ ତ୍ରିଭୁଜ ମାନେ ସବୁଯାକ ବାହୁ ସମାନ, ଇଏ ବାହୁ ସହିତ ଏ ବାହୁ ସମାନ, ଆ ସହିତ ଏ ବାହୁ ମଧ୍ୟ ସମାନ। ତାହେଲେ ଆମେ ଦୁଇଟା ସମୀକରଣକୁ ଯେକୌଣସି ଦୁଇଟା ବାହୁକୁ ଆମେ ସମାନ କରି ଲେଖିପାରିବା। ତାହେଲେ ଆମେ ପ୍ରଥମେ, ଆଚ୍ଛା ପ୍ରଥମେ କ'ଣ ଦରକାର ଆମକୁ? ଦୁଇଟା ଇକ୍ୱେସନ୍ ଦରକାର, ଦୁଇଟା ସମୀକରଣ ଦରକାର। ଦୁଇଟା ସମୀକରଣ ପାଇଁ ଆମେ କ'ଣ କରିବା ନା ଦୁଇଟି ବାହୁକୁ ସମାନ କରି ଲେଖିବା। 4x minus y equal to y plus 2 ହେଲା, x plus 4 equal to y plus 2 ହେଲା। ଏଥିରୁ ଆମେ ସମୀକରଣ 1 ପାଇପାରିବା। କେମିତି ପାଇବା ନା 4x minus y minus y equal to 2। ଦେଖ ପିଲେ, ଏଇଟା ମାଇନସ୍ ପ୍ଲସ୍ ୱାଇ ଥିଲା, ଏପଟୁ ଆସିଲେ କେତେ ହେଲା? ମାଇନସ୍ ୱାଇ ହେଲା। X 4x minus minus y equal to କେତେ ନା 2 ହେଲା। ତାହେଲେ ଏକ କେତେ ହେବ ନା x minus y equal to କେତେ ନା ଏଇଟା ଅଛି, ଏପଟେ ଅଛି 4, ସେପଟୁ ଅଛି 2, ତାହେଲେ ଏପଟୁ ଗଲା ବେଳେ କେତେ ହେବ ନା ପ୍ଲସ୍ 4 ମାଇନସ୍ 4 ହେଇଯିବ, ଏପଟୁ ଆସିଲା ମାଇନସ୍ 2। ତାମାନେ ଇଏ ସମୀକରଣଟା ହେଲା କେତେ ନା 4x minus 2y equal to 2 ହେଲା ସମୀକରଣ 1, ଏଟା ହେଲା ସମୀକରଣ 2। ସିଧା ସିଧା ସମୀକରଣ ସମାଧାନ କରିବା ପାଇଁ ଏଇଭଳିଆ ଅଙ୍କ ଯେଉଁଠି ପଡ଼ିଥିବ ସବୁବେଳେ ପାଇଁ ଆପ୍ଲାଏ କରିବ ଅପସାରଣ ପଦ୍ଧତି, କାରଣ ଅପସାରଣ ପଦ୍ଧତି ବହୁତ ଜଲ୍ଦି ହେଇଯିବ ଆଉ ବହୁତ ସହଜରେ ମଧ୍ୟ ହେଇଯିବ। ତାହେଲେ ପକାଇବା 4x minus 2y equal to 2, x minus y equal to minus 2, x minus y equal to minus 2। ଆଚ୍ଛା ପିଲେ ଦେଖ, ଏଠି ୱାଇ ଅଛି, ଏଠି 2y ଅଛି, ମାଇନସ୍ ମାଇନସ୍ ଚିହ୍ନ ଅଛି ମାନେ ଓବିୟସଲି ଆମକୁ ଫେଡ଼ାଣ କରିବାକୁ ପଡ଼ିବ। ସମାନ ଚିହ୍ନ ଥିଲେ ଆମେ ଫେଡ଼ାଣ କରିବା, ଯଦି ବିପରୀତ ଚିହ୍ନ ଥିବ ତାହେଲେ ମିଶାଇଲେ ମଧ୍ୟ କଟିଯିବ। ତାହେଲେ ଆମେ ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହେବ ନା ଚିହ୍ନ ବଦଳିଯିବ, ମାଇନସ୍ ପ୍ଲସ୍ ପ୍ଲସ୍, 2 ଗୁଣନ କରିବା। ଏଠି କେତେ ହେବ କୁହ? Minus 2y plus 2y କଟିଗଲା, ଏଟା ହେବ କେତେ ନା 4x minus 2x, 2 minus 4।
2 ପ୍ଲସ୍ 4 ହେଲା। 4 ଏକ୍ସରୁ 2 ଏକ୍ସ ଗଲେ କେତେ ହେବ? 2 x equal to 6, x equal to 2 3 6, 3। X କେତେ ହେଲା? 3 ହେଲା ଆମର। ଏ 3ର ମୂଲ୍ୟକୁ ଆମେ ଯେକୌଣସି ସମୀକରଣରେ ବସାଇ ପାରିବା। ଏକ୍ସର ମୂଲ୍ୟକୁ 3 ଆମେ ଏଇଠି ବସେଇବା। X minus y equal to କେତେ ନା ମାଇନସ୍ 2। ଏକ୍ସର ମୂଲ୍ୟ କେତେ ଅଛି? 3। 3 ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 2। ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 5। ୱାଇ ଇକ୍ୱାଲ୍ ଟୁ କେତେ ନା 5। ତାହେଲେ ୱାଇର ମୂଲ୍ୟ କେତେ ହେଲା? 5 ହେଲା। ତାହେଲେ ଆମର ଏଠି ଏକ୍ସ ୱାଇର ମୂଲ୍ୟ ଆବଶ୍ୟକ ଅଛି, କିନ୍ତୁ ସବୁ କୋଶ୍ଚିନ୍ରେ ପଚାରିଛି କ'ଣ ନା ବାହୁର ମୂଲ୍ୟ ପଚାରିଛି। ତାହେଲେ ବାହୁ କେତେ ହେବ କୁହ? ଯେକୌଣସି ଗୋଟେ ଜାଗାରେ ବସେଇଦେବା। 4 x minus y, 4 x ହେବ କେତେ ନା 4 ଇଣ୍ଟୁ 3 ମାଇନସ୍ 5, 4 3 12, ମାଇନସ୍ 5 ସମାନ ହେଲା 7। ତାମାନେ ଇଏ ସମବାହୁ ତ୍ରିଭୁଜର ବାହୁ କେତେ ହେଲା? 7 ହେଲା। ଇଏ ଯଦି 7, ଇଏ ବି 7, ଇଏ ବି 7। ଟିକେ ଚେକ୍ କରିନେବ ସବୁଥିରେ ବସେଇକିରି ଗୋଟିଏ ଗୋଟିଏ ବାହୁରେ କେଉଁଠି ଠିକ୍ ଅଛି ଭୁଲ ଅଛି ଜଣାପଡ଼ିଯିବ। ହେଲା, ଏଥିମଧ୍ୟରେ 2 ନମ୍ବର ସରିଲା। ଏବେ କରିବା 3 ନମ୍ବର। ପିଲେ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 3 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଆୟତଚିତ୍ରର ଚାରି ବାହୁର ଦୈର୍ଘ୍ୟ ଦେଇଛି, ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଆମେ ଏଠି ପ୍ରଥମେ କ'ଣ ବାହାର କରିବା? ପ୍ରଥମେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା, ଦ୍ୱିତୀୟରେ ଆୟତକ୍ଷେତ୍ରର ବାହୁ ବାହାର କରିବା, ତାପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପକାଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ ପ୍ରଥମ ଲକ୍ଷ୍ୟ ରହିବ ଆମର କ'ଣ? ପ୍ରଥମେ ଆମେ ଇକ୍ୱେସନ୍ ଦୁଇଟା ବାହାର କରିବା। ହେଲା, ତା କୋଶ୍ଚିନ୍ କରିବା। 3 ନମ୍ବର ଦେଇଛି, ଗୋଟେ ଆୟତଚିତ୍ରର ଏ ବି ବାହୁ, ବି ସି ବାହୁ, ସି ଡି ବାହୁ ଆଉ ଡି ଏ ବାହୁ ଦେଇଛି, ଆମେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା କି? ତାହେଲେ ଇଏ ହେଲା ଗୋଟେ ଆୟତଚିତ୍ର ଆମର, ହଁ କି ନା? ଆମେ ଜାଣିଛେ ଆୟତଚିତ୍ରର ଦୁଇ ବିପରୀତ ବାହୁ କ'ଣ ଅଟନ୍ତି? ସମାନ ଅଟନ୍ତି। ନାଁ ଦେଇଦେବା ଏ ବି ସି ଡି। କ'ଣ କ'ଣ ଦେଇଛି ଲେଖିଦେବା ଜଲ୍ଦି ଜଲ୍ଦି। ଏ ବି ହେଉଛି 3 x plus y, A B ହେଉଛି 3 x plus y, B C ହେଉଛି 2 ଏକ୍ସ, ବି ସି ହେଉଛି 3 x plus 2, 3 x plus 2, C D ହେଉଛି 3 y minus 2 x, 3 y minus 2 x, D A ହେଉଛି ୱାଇ ପ୍ଲସ୍ 3, ଡି ହେଉଛି ୱାଇ ପ୍ଲସ୍ 3। ହେଲା, ତାହେଲେ ଏବେ ଆମେ ସମାଧାନ କରିବା, ଦେଖିବା କ'ଣ ହେଉଛି ସମାଧାନ ପାଇଁ।